ଘର ଭିତରେ ପୁଳା ପୁଳା ସୁନା, ମେଞ୍ଚା ମେଞ୍ଚା ଅଳଙ୍କାର, ସୁନାର ହାତୀ, ତା ସହ ବିଡ଼ା ବିଡ଼ା ଟଙ୍କା। ଆପଣ ଭାବୁଥିବେ ଇଏ କୌଣସି ବ୍ୟାଙ୍କ ଲକରର ଦୃଶ୍ୟ, କିନ୍ତୁ ନୁହେଁ। ଜଣେ ମହିଳାଙ୍କ ଘରୁ ମିଳିଛି ଏତେ ପରିମାଣର ସୁନା ଓ ଟଙ୍କା। ରେଡ୍ ବେଳେ ଏସବୁ ଜିନିଷ ଦେଖି ପୋଲିସ ଟେରା ହୋଇଯାଇଛି। ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଜଣଙ୍କ ଘରୁ ଏତେ ସୁନା ଓ ଟଙ୍କା ମିଳିବା ସାଧାରଣ କଥା ନୁହେଁ। ପୁରୀ ସାକ୍ଷୀଗୋପାଳ ଅଞ୍ଚଳରୁ ଆସିଥିବା ଏହି ଘଟଣାରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି।
ଫାର କରି କଳା କନା ବୁଲେଇଦେଲା। ଆମରି କହୁଛି ବାଇକ୍ 365 ଯାଇଥିଲା ଚୋରଣୀ କଳା କନା ବୁଲେଇଦେଲା। ଶଳା ଲୋକ ଲୁହ ନ କମି ରକ୍ତ କାନ୍ଦୁଛନ୍ତି, ପରିବାର ଧ୍ୱଂସ କରିଦେଲା।
ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ତିଳୋତ୍ତମା ପ୍ରଧାନ। ଅଭିଯୋଗ ହୋଇଛି, 5 ବର୍ଷ ହେବ ସେ ଲୋନ୍ ନାଁରେ ଲୋକଙ୍କୁ ମାରୁଥିଲେ ଚୂନ। ଟଙ୍କା ଲୋଭ ଦେଖାଇ ନେଇଯାଉଥିଲେ ଟଙ୍କା। ଲୋନ୍ କରାଇଦେବି କହି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଥିଲେ। ଏପରିକି ତାଙ୍କ ନିକଟରେ ସୁଟକେସ୍ ଭର୍ତ୍ତି 500 ଟଙ୍କିଆ ନୋଟ୍, 20 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ଆରବିଆଇରେ ବଣ୍ଡ ରହିଥିବା ଲୋକମାନଙ୍କୁ କହିବା ସହ ଟଙ୍କା ଓ ସୁନା ଅଳଙ୍କାରର ଏକାଧିକ ଫଟୋ ଦେଖାଉଥିଲେ। ଆଉ ଲୋକେ ବି ତାଙ୍କ କଥାରେ ବିଶ୍ୱାସ କରି ଋଣ ନେବା ପାଇଁ ତାଙ୍କୁ ଟଙ୍କା ବଢ଼ାଇ ଦେଉଥିଲେ। କରୋନା ସମୟରେ ତିଳୋତ୍ତମା ହନ୍ତୁକ ଓ ସାକ୍ଷୀଗୋପାଳ ଅଞ୍ଚଳରେ ଲୋକଙ୍କୁ ଟଙ୍କା ଓ ଗ୍ରୋସରୀ ସାମଗ୍ରୀ ଦେଇ ଆସ୍ଥାଭାଜନ ହୋଇଥିଲେ। ପରେ 5000 ଟଙ୍କା ଦେଲେ 50,000 ଟଙ୍କା ଲୋନ୍ ଦେବେ କହି ଲୋକଙ୍କୁ ଠକି ଚାଲିଥିଲେ। ଫେବୃଆରୀ 29 ତାରିଖରେ ଏନେଇ ହନ୍ତୁକ ଗାଁର ଅଭିମନ୍ୟୁ ଜେନା ଅଭିଯୋଗ ଆଣିଥିଲେ। ତାଙ୍କଠାରୁ ବି ସମ୍ପୃକ୍ତ ମହିଳା 12 ଲକ୍ଷ ଟଙ୍କା ଠକି ନେଇଥିବା କହିଛନ୍ତି ଅଭିମନ୍ୟୁ। ଅଭିଯୋଗ ଆଧାରରେ ପୋଲିସ ପୁରୀର ବାଲିଘାଟ ଶ୍ରୀରାମନଗରରେ ତିଳୋତ୍ତମାଙ୍କ ଭଡ଼ାଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି।
Yes, I am in surveillance. ମୁଁ ଜାଣିଛି ଭଲ, ମୁଁ ଭଲ ଜାଣିଛି, ମୁଁ ସର୍ଭେଲାନ୍ସ ଅଛି ବୋଲି ଭଲ ଜାଣିଛି ଆଜ୍ଞା।
ଆମ ଗାଡ଼ିରେ ଯୋଉ ଚାଲ।
ଚାଲନ୍ତୁ, ଆପଣ ଆସିକି କହିବେ, ଫୋନ କରିବେ, ଫୋନ କରିବେ।
ଆମେ ଫୋନ କରିବୁନୁ ଘରକୁ।
ଚାଲନ୍ତୁ, ଆଗେ କହୁଛି ମୁଁ।
ଅଭିମନ୍ୟୁ ଜେନା ହନ୍ତୁକର, ସେ କହିଲେ ଯେ ଏମିତି ତିଳୋତ୍ତମା ପ୍ରଧାନ ଯିଏ, ସେ ମୋତେ ମୋଟିଭେଟେଡ୍ କରିକି କହିଲେ 5000 ଟଙ୍କା ଦେଲେ ତମେ 50,000 ଟଙ୍କା ଲୋନ୍ ପାଇବ। ଏମିତି ସେ ଇନଭେଷ୍ଟମେଣ୍ଟ କରିଥିଲେ ପ୍ରାୟ 12 ଲକ୍ଷ ଟଙ୍କା ତାଙ୍କ କହିବା ଅନୁସାରେ। ଆଉ ସେ ଯେତେବେଳେ ପଇସା ମାଗିଲେ, ପଇସା ପଇସା କିଛି ଦେଲେନି। ନ ଦେଇକି ତାଙ୍କୁ ଗୋଟେ ଚେକ୍ ଦେଲେ, ସେ ଚେକ୍ ବାଉନ୍ସ ହେଲା, ତା ଆକାଉଣ୍ଟରେ ସବୁ ଡିସଅନର ହେଲା। ତ ତାରି ଉପରେ ସେମାନେ ସେ ଅଭିମନ୍ୟୁ ବାବୁ ଆସିକି ଗୋଟେ କେସ୍ କଲେ। କେସ୍ କଲା ପରେ ଆମେ ଇନଭେଷ୍ଟିଗେସନ୍ କରିକି ଏଇ ପ୍ରକାର ସବୁ ଷ୍ଟେପ୍ ନେଲୁ। ଆଉ ତଥାପି ଆମ ପାଖକୁ ଯେତିକି ଆସିଲେଣି, ବର୍ତ୍ତମାନ 10-12 ଜଣ ଆସିଲେଣି, ଜଣାପଡ଼ୁଛି ଆହୁରି ବହୁତ ବି ସେଥିରୁ ଆସିବେ। ତଦନ୍ତ କହୁଛି ସେ ଲୋକମାନଙ୍କୁ ମୋଟିଭେଟେଡ୍ କରୁଥିଲା ଯେ ମୋ ପାଖରେ ହନୁମାନ ପଇସା ବିକ୍ରି କରିକି ମୁଁ ଆରବିଆଇରେ ରଖିଛି ପଇସା, ସେ ପଇସା ଆପଣମାନଙ୍କୁ ମୁଁ ଚାହୁଁଛି ଲୋନ୍ ଦେବା ପାଇଁ, ଆଉ ମୋତେ ପଇସା ଦିଅନ୍ତୁ, ଆପଣ 5000 ଟଙ୍କା ଦେବେ ଯଦି ମୁଁ 50,000 ଟଙ୍କା ଲୋନ୍ ଦେବି। ଏମିତି କହିକି ଲୋକମାନଙ୍କୁ ମୋଟିଭେଟେଡ୍ କରେଇକି ଏବଂ କିଛି ଏଜେଣ୍ଟମାନଙ୍କ ଥ୍ରୁରେ ବି କଲେକ୍ସନ୍ କରି ତିଳୋତ୍ତମା ପ୍ରଧାନଙ୍କୁ ଆମେ ଆରେଷ୍ଟ କରିଛୁ। ଆସିଲେ ତାଙ୍କୁ ଫରୱାର୍ଡ଼ କରିଛୁ ଆମେ କୋର୍ଟକୁ ଏବଂ ତାଙ୍କର ଯେଉଁ ବ୍ଲାଙ୍କ ଚେକ୍ ସବୁ ଦେଇଥିଲେ, ଚେକ୍ ଗୁଡ଼ା ସବୁ ଆମେ ସବୁ ସିଜ୍ କରିଛୁ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଆଉ
ତିଳୋତ୍ତମାଙ୍କ ଘରୁ ସୁନା ହାତୀ ସହ ପୁଳା ପୁଳା ଗହଣା ଓ ଟଙ୍କା ଜବତ କରାଯାଇଥିବା କୁହାଯାଉଛି। ଏନେଇ ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଘରକୁ ଆସିଛନ୍ତି ଆପଣ? ମୋ କ୍ଲାଏଣ୍ଟ।
ଏହା ପଛରେ ହନୁମାନ ପଇସାର କାରବାର ମଧ୍ୟ ହେଉଥିବା ପୋଲିସ ସୂଚନା ପାଇଛି। ତେବେ ତିଳୋତ୍ତମା ଏତେ ସୁନା କେଉଁଠୁ ଆଣିଲେ, କେଉଁ ଉପାୟରେ ଠୁଳ କରିଥିଲେ, ଏହାର ଲିଙ୍କ କ'ଣ, କେଉଁ ସୂତ୍ରରୁ ଏତେ ଟଙ୍କା ଘରେ ରଖିଥିଲେ, କେବଳ ଅଧିକ ଟଙ୍କା ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲେ ନା ଆଉ କିଛି ରହସ୍ୟ ରହିଛି? ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ ପରେ ଅଧିକ ପଚରାଉଚରା କଲେ ରହସ୍ୟ ଉପରୁ ପରଦା ହଟିବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।